ତ ଦେଖ ପିଲାମାନେ, ଏଠି ଫାର୍ଷ୍ଟ ଇୟର ଯେଉଁ କାଇନାମେଟିକ୍ସ ଲେସନଟା ଷ୍ଟାର୍ଟ କରାଯାଇଥିଲା, ସେଟା ଲେକ୍ଚର 12ଟା ସରିଲା ପରେ ଆଜି ଷ୍ଟାର୍ଟ କରାଯାଉଛି ଲେକ୍ଚର 13। ଆଉ ସେ ଲେକ୍ଚର 12ରେ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଯୋଉଟା ମୁଁ ଷ୍ଟାର୍ଟ କରିବି କହିଥିଲି ଇଣ୍ଟିଗ୍ରେସନଟା, ତ ପିଲାମାନେ ଟିକେ ବୁଝିତେ ଯାହାର ଅସୁବିଧା ହେଉଥିବ, ସେ ଇଣ୍ଟିଗ୍ରେସନଟା ଦେଖ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଲେକ୍ଚର 13ରେ, ହେଲା କି? ଟିକେ ମ୍ୟାଥମେଟିକ୍ସର ଇଣ୍ଟିଗ୍ରେସନ ଜାଣିବା ଦରକାର, ବେସିକ୍ ଜିନିଷ, କାହିଁକିନା ତୁମେ ଇଣ୍ଟିଗ୍ରେସନ ଡିଟେଲ ମ୍ୟାଥମେଟିକ୍ସରେ ଡିଟେଲ ପଢ଼ିବ, ୟାର ବହୁତ ଫର୍ମୁଲା ଅଛି, ବହୁତ ପ୍ରୋବ୍ଲେମ ଅଛି। ଫିଜିକ୍ସରେ ଯେତିକି ରିକ୍ୱାରମେଣ୍ଟ ହେଉଛି ଇଣ୍ଟିଗ୍ରେସନ, ସେତିକି ପାର୍ଟ ହିଁ ମୁଁ କହିବି ଆଉ ତାକୁ ହିଁ ଏକ୍ସପ୍ଲେନ୍ କରିବି, ହେଲା କି? ତ ବର୍ତ୍ତମାନ ଦେଖ, ଇଣ୍ଟିଗ୍ରେସନ କ'ଣଟା ଆଗେ ଠିକ୍ ସେ ଜାଣିବା ଆଗେ, ହେଲା କି? ୟା ପୂର୍ବରୁ ପଢ଼ା ହେଇଥିଲା, କ'ଣଟା ପଢ଼ା ହେଇଥିଲା ରେ? ଡେରିଭେଟିଭ ପଢ଼ା ହେଇଥିଲା, ହେଲା କି? ଡେରିଭେଟିଭ ପଢ଼ା ହେଇଥିଲା। ସେ ଡେରିଭେଟିଭରେ ଆମେ କ'ଣ ଶିଖିଥିଲେ? ଡେରିଭେଟିଭ କ'ଣ ଜିନିଷଟା? ଯେତେବେଳେ ଗୋଟେ ଭେରି ସ୍ମଲ୍ ଟାଇମ୍ ଇଣ୍ଟରଭାଲରେ କାଲକୁଲେସନ କରିବା, ଭେରି ସ୍ମଲ୍ ଟାଇମ୍, ସେତେବେଳେ ଗୋଟେ ୱାର୍ଡ ଆସୁଥିଲା କ'ଣ ସେଟାରେ? ଡେରିଭେଟିଭ ଆସୁଥିଲା। ଡେରିଭେଟିଭ ମାନେ ଆକ୍ଚୁଆଲି କ'ଣଟା? ଗୋଟେ ବହୁତ ବଡ଼ ଟର୍ମକୁ, ଗୋଟେ ବଡ଼ ଟର୍ମକୁ ତାର ଗୋଟେ ଛୋଟ ଟର୍ମ ନେବା, ସେଟାକୁ କୁହାଯାଉଛି କ'ଣଟା? ଡେରିଭେଟିଭ। ଡେରିଭେଟିଭ ମାନେ ହେଉଛି ବହୁତ ବଡ଼ ଜିନିଷର ଗୋଟେ ଛୋଟିଆ ପାର୍ଟ ନେବା, ମାନେ ବଡ଼ ଜିନିଷକୁ ସାନ କରିବା, ସେଇ ଟର୍ମଟାକୁ କୁହାଯାଉଥିଲା ଡେରିଭେଟିଭ। ଆମେ କାଢୁଥିଲେ ମନେ ପଡୁଛି, limit delta t tends to zero କାଢୁଥିଲେ, ମାନେ ଟାଇମ୍ ଇଣ୍ଟରଭାଲଟା ପାଖାପାଖି କେତେ ହେଇଯିବ? ଜିରୋ। ମାନେ ଟାଇମ୍ ଇଣ୍ଟରଭାଲର ଗେପ୍ଟା ଅଲମୋଷ୍ଟ ଜିରୋ, ମାନେ ବହୁତ ସାନ ହେଇଥିବ, ସେତେବେଳେ ହିଁ ଟର୍ମ ଆସୁଛି, କାହାର ଆସୁଛି? ଡେରିଭେଟିଭର ଆସୁଛି। ତ ବର୍ତ୍ତମାନ ତୁମେ ଦେଖ, ବର୍ତ୍ତମାନ ଡେରିଭେଟିଭ ଆସିଲା ପରେ ଆମେ ବର୍ତ୍ତମାନ ପଢିବା କ'ଣ ଏଟା? ଇଣ୍ଟିଗ୍ରେସନ, ହେଲା କି? ଆକ୍ଚୁଆଲି ଡେରିଭେଟିଭ ମୁଁ କହିଥିଲି ଆଗରୁ, ୟାକୁ ସାର୍ ଆଇଜାକ୍ ନ୍ୟୁଟନ ଡିସ୍କଭରି କରିଥିଲେ। ଫିଜିକ୍ସର ସେ ଇନଷ୍ଟାଣ୍ଟାନିୟସ୍ କାଢିବା ପାଇଁ ନ୍ୟୁଟନ କାଢିଥିଲେ ଡେରିଭେଟିଭଟା। ତ ଡେରିଭେଟିଭ ବାହାରିଲା କେତେ ଆମର? 1664 ବେଳକୁ ବାହାରିଲା। ତ ଡେରିଭେଟିଭ ପୂର୍ବରୁ କିନ୍ତୁ ବାହାରି ସାରିଥିଲା ଇଣ୍ଟିଗ୍ରେସନ। ଡେରିଭେଟିଭ ପୂର୍ବରୁ ଇଣ୍ଟିଗ୍ରେସନ ବାହାରି ସାରିଥିଲା, କିନ୍ତୁ ଇଣ୍ଟିଗ୍ରେସନର ୟୁଜ୍ କ'ଣ କେହି ଜାଣିନଥିଲେ। ଆଉ ସେ ଇଣ୍ଟିଗ୍ରେସନ ୟୁଜ୍ଟା ସାର୍ ଆଇଜାକ୍ ନ୍ୟୁଟନ ଡେରିଭେଟିଭ ବାହାରି ସାରିଲା ପରେ ଜାଣିଲେ ଯେ ଡେରିଭେଟିଭ ଆଉ ଇଣ୍ଟିଗ୍ରେସନ ଭିତରେ କିଛି ରିଲେସନ ରହୁଛି, ହେଲା କି? ଆଉ ସେ ରିଲେସନକୁ ବର୍ତ୍ତମାନ ଷ୍ଟଡି କରିବା। ତ ଦେଖ, ବର୍ତ୍ତମାନ ଇଣ୍ଟିଗ୍ରେସନ ପାର୍ଟଟା ଯେ ଆସୁଛି, ଡେରିଭେଟିଭ ବର୍ତ୍ତମାନ ମୁଁ କି କହିଲି, ଗୋଟେ ବହୁତ ବଡ଼ ଜିନିଷର ଗୋଟେ ସ୍ମଲ୍ ପାର୍ଟ ଧରିବା। ଦେଖ, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଦେଲି ଏଇଟା ମୁଁ, ୟାର ଗୋଟେ ସ୍ମଲ୍ ପାର୍ଟ ଧର ମୁଁ କାଟିକି ନେଲି, ଏଟା 11 ଟଙ୍କା ଅଛି। ଏଇ ଗୋଟେ ସ୍ମଲ୍ ପାର୍ଟ ଧର କାଟିକି ନେବି, ଏଇଟା ହେଲା ଡେରିଭେଟିଭ। ଇଣ୍ଟିଗ୍ରେସନ ମାନେ ହଉଛି କ'ଣ? ସେ କହୁଛି ସେଇ ଛୋଟ ଛୋଟ ଜିନିଷକୁ, ସେଇ ଛୋଟ ଛୋଟ ଯୋଉ ଆମେ କାଟିଦେବା ଜାଗା, ସେ ଛୋଟ ଛୋଟ ଜିନିଷକୁ ଯଦି ଆମେ ଯୋଡ଼ିଦେବା, ଯୋଡ଼ିଦେଲା ମାନେ ଦେଖ ପୁଣି ସେଇ ବଡ଼ ଜିନିଷ ତିଆରି ହେଇଯାଉଛି। ତ ବଡ଼ ଜିନିଷକୁ ଛୋଟ କରିବା ପାଇଁ ଡେରିଭେଟିଭ କରୁଛେ, ଛୋଟ ଜିନିଷକୁ ପୁଣି ବଡ଼ କରିବା ପାଇଁ କ'ଣ କରାଯାଏ? ଇଣ୍ଟିଗ୍ରେସନ କରାଯାଏ, ହେଲା କି? ବଡ଼କୁ ଛୋଟ କରିବା ପାଇଁ ଡେରିଭେଟିଭ, ଛୋଟକୁ ବଡ଼ କରିବା ପାଇଁ ଇଣ୍ଟିଗ୍ରେସନ। ଗୋଟେ ଏକ୍ଜାମ୍ପଲ ଧର କହୁଛି, ଧର ତୁମେ ଦେଖିଥିବ ମାର୍କେଟରେ ଖାଇଥିବ, 10 ଟଙ୍କିଆ ଗୋଟେ କେକ୍ ଖାଇଥିବ, 10 ଟଙ୍କିଆ କେକ୍ ଗୋଟେ ପ୍ୟାକେଟ୍ ଗାଛ ଦେଖିଛ। 10 ଟଙ୍କିଆ କେକ୍ ପ୍ୟାକେଟ୍ ଦେଖିବ, 10 ଟଙ୍କାରେ ଧର ପ୍ୟାକେଟ୍ ରହୁଛି କେତେ ଆମର? 5ଟା କେକ୍ ରହୁଛି। ତ ସେ ଯେ 5ଟା କେକ୍ ରହିଲା, ସେଠି ଗୋଟେ କେକ୍ର ଦାମ ହେଉଛି କେତେ ଆସିଲା? 2 ଟଙ୍କା ଆସିଲା। ଧର ମୁଁ ଗୋଟେ 10 ଟଙ୍କିଆ ପ୍ୟାକେଟ୍ ଗୋଟେ କେକ୍ କିଣି ଆଣିଛି, 5ଟା ପିଲା ବସିଛନ୍ତି, ତ ସେ 5ଟା ପିଲାକୁ ମୁଁ ବାଣ୍ଟିବି। ସେଥିରେ ମୁଁ କ'ଣ କରିବି? ଗୋଟେ ପିଲାକୁ ମୁଁ ଗୋଟେ ଗୋଟେ କେକ୍ ଦେଇଦେଲି। ସେ ଗୋଟେ ପିଲାକୁ ଗୋଟେ ଗୋଟେ କେକ୍ ଦେଇଦେଲି, ଆଣିଥିଲି 10 ଟଙ୍କାରେ, ଗୋଟେ ପିଲାକୁ ଯେ ଗୋଟେ କେକ୍ ଦେଲି, ମାନେ 10 ଟଙ୍କାଟା ଗୋଟେ ଭାଗରେ କେତେ କେତେ ପଡ଼ିଲା? 2 ଟଙ୍କା ଲେଖା ପଡ଼ିଲା। 10 ଟଙ୍କାଟା ଯେ 2 ଟଙ୍କା ଭାଗ ପଡ଼ିଲା, ସେଇଟାକୁ କୁହାଯାଏ ଡେରିଭେଟିଭ। ବଡ଼ଟା ଛୋଟ ହେଲା ନା? ଇଣ୍ଟିଗ୍ରେସନ କରିବା। ଦେଖ, ସେଇ ଛୁଆମାନଙ୍କୁ କେକ୍ଟା ବାଣ୍ଟିଲି, ପୁଣି କେକ୍ ଛଡ଼େଇ ଆଣିବି, ସେଇ ଛଡ଼େଇ ଆଣିଲା ପରେ ପୁଣି ପ୍ୟାକେଟରେ ଭର୍ତ୍ତି କରିଦେବି। ସେଇ 2 2 ଟଙ୍କା 5ଟା ମିଶିକିନା କେତେ ହେଇଗଲା? 10 ଟଙ୍କା ହେଇଗଲା। ତାକୁ ହିଁ କୁହାଯାଏ ଇଣ୍ଟିଗ୍ରେସନ, ହେଲା କି? ତ ଡେରିଭେଟିଭ ମାନେ ସେଇ ବଡ଼କୁ ଛୋଟ କରିବା, ଇଣ୍ଟିଗ୍ରେସନ ଛୋଟକୁ ବଡ଼ କରିବା, ହେଲା କି? ସେଇ ଗୋଟେ ଛୋଟିଆ କଥା ଗୋଟେ ଏକ୍ଜାମ୍ପଲ କହୁଛି। ସପୋଜ ଧର ଗୋଟେ ମାର୍କେଟକୁ ଗୋଟେ ନୂଆ ବ୍ୟାଙ୍କ ଗୋଟେ ଖୋଲିତେ ଆସିଛି ବ୍ୟାଙ୍କ, ହେଲା କି? ଯୋଉ ବ୍ୟାଙ୍କ ରହୁଛି SBI bank, Bank of India, ସେଇ ଟାଇପର ଗୋଟେ ବ୍ୟାଙ୍କ ମାର୍କେଟକୁ ଆସିଛି, ପ୍ରାଇଭେଟ ବ୍ୟାଙ୍କ। ବର୍ତ୍ତମାନ ସେ ବ୍ୟାଙ୍କ କ'ଣ କରିବ? ତାକୁ ଟ୍ରାଞ୍ଜାକ୍ସନ କରିବା ପାଇଁ 1 କୋଟି ଟଙ୍କା ଦରକାର। ତାକୁ ଷ୍ଟାର୍ଟିଂରେ 1 କୋଟି ଟଙ୍କା ଦରକାର ଟ୍ରାଞ୍ଜାକ୍ସନ କରିବା ପାଇଁ। ଟ୍ରାଞ୍ଜାକ୍ସନ ମାନେ ତାର ଆକାଉଣ୍ଟରେ ଯେମିତି 1 କୋଟି ଟଙ୍କା ରହିବା ଦରକାର। ତେବେ ସେ କ'ଣ କଲା? ତାର ମାର୍କେଟିଂ ଏଜେଣ୍ଟକୁ ପଠେଇକିନା ଲୋକଙ୍କ ଘରକୁ ପଠେଇଲା। ସେ କହିଲା, ତୁମେ ଯାଅ, ଦେଖିବ ଯାଅ ଯେ 1 କୋଟି ଟଙ୍କା କିଏ କିଏ ଦେଇପାରିବ, ତୁମେ ଦେଖିବ ଯାଅ। ଯେତିକି ଲୋକମାନେ ମାର୍କେଟିଂ ଏଜେଣ୍ଟ ମାନେ ଲୋକଙ୍କ ଘରକୁ ଗଲେ, ସେମାନେ ଷ୍ଟଡି କଲା ପରେ ଦେଖିଲେ ଯେ ପ୍ରାଇଭେଟ ବ୍ୟାଙ୍କ ନୂଆ ମାର୍କେଟକୁ ଆସିଛି। ପ୍ରାଇଭେଟ ବ୍ୟାଙ୍କଟା ଯଦି ନୂଆ ମାର୍କେଟକୁ ଆସିଛି, କେହି ବି ତାକୁ 1 କୋଟି ଟଙ୍କା ଆକାଉଣ୍ଟରେ ଖୋଲିବେ ନାହିଁ, ସମସ୍ତେ ମନା କରିଦେଲେ। କିନ୍ତୁ ସେଇ ଲୋକମାନେ ଗୋଟେ ଜିନିଷ ବୁଝିକି ଆସିକି ଦେଖିଲେ ଯେ 1 କୋଟି ଟଙ୍କା ସିନା କେହି ଦେଇପାରିବେନି, କିନ୍ତୁ ସେଇ ଲୋକମାନେ ରାଜି ହେଲେ 1 ଲକ୍ଷ ଟଙ୍କା ଦେବା ପାଇଁ। ମାନେ ସବୁ ଲୋକମାନେ ଗୋଟେ ଗୋଟେ ଲକ୍ଷ ଟଙ୍କା ଦେବେ, 1 ଲକ୍ଷ ଟଙ୍କା ଦେବେ। ଆଉ ସେ 1 ଲକ୍ଷ ଟଙ୍କାରେ ସମସ୍ତେ ଦେଇପାରିବେ, 1 କୋଟି କେହି ଦେଇପାରିବେ ନାହିଁ। ସେଥିପାଇଁ ସେଠି ବ୍ୟାଙ୍କ ମ୍ୟାନେଜର କ'ଣ କହିଲା? ଠିକ୍ ଅଛି, ତୁମେ ଯାଅ, ସବୁ ଲୋକଙ୍କଠୁ 1 ଲକ୍ଷ ଟଙ୍କା ଆକାଉଣ୍ଟ ଖୋଲିକିନା ଓପନିଂ କରିବା ଷ୍ଟାର୍ଟ କର। ତ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ କରିବା ପାଇଁ ଦରକାର 1 କୋଟି, କିନ୍ତୁ ଲୋକ ଦେଇପାରିବେ 1 ଲକ୍ଷ। ତ ତୁମେ ଦେଖ, ଏଇ କେସ୍ରେ 1 କୋଟିଟା ହେଉଛି ଟୋଟାଲ ଆମାଉଣ୍ଟ ଦରକାର, ଲୋକ ଦେଇପାରିବ କେତେ? ଲକ୍ଷେ। ତ ସେ 1 କୋଟିର ଲକ୍ଷେଟା ମାନେ ଗୋଟେ ଭେରି ସ୍ମଲ୍ ପାର୍ଟ ଆସିଲା। ତ କୋଟିଏର ଯୋଉ ଲକ୍ଷେ ଟଙ୍କା ଆସିଲା, ସେଟା ହେଲା ଡେରିଭେଟିଭ। ସେଇ ଲକ୍ଷେ ଟଙ୍କାଟା ଯଦି 100ଟା ଲୋକ ଦେଇଦେବେ, 100ଟା ଲୋକର ଲକ୍ଷେ ଟଙ୍କା ମିଶିଗଲା, ହେଇଗଲା 100 ଲକ୍ଷ ଟଙ୍କା। ଆଉ 100 ଲକ୍ଷ ଟଙ୍କା କିସ ହେଇଗଲା ତାହେଲେ? ଏଇ କେସ୍ରେ 1 କୋଟି ହେଇଗଲା। ସେ 100ଟା ଲୋକ ଯେ ମିଶିକିନା କାମଟା କରିଦେଲେ, ସେଟା ହେଲା ଇଣ୍ଟିଗ୍ରେସନ। ଗୋଟେ ଲୋକ ପାଖରୁ ଟଙ୍କା ଅଣାଗଲା ଡେରିଭେଟିଭ, 100ଟା ଲୋକ ପାଖରୁ ଟଙ୍କା ଆଣିକି ମିଶେଇ ଦିଆଗଲା, ସେଇଟା ହେଲା ଇଣ୍ଟିଗ୍ରେସନ। ଏଇଟା ହେଉଛି ଡେରିଭେଟିଭ ଇଣ୍ଟିଗ୍ରେସନ, ହେଲା କି? ତ ୟାର ବହୁତ ହେଲ୍ପଫୁଲ୍ ରହୁଛି। ମ୍ୟାଥମେଟିକ୍ସ ନୁହେଁ ଯେ ଖାଲି ଆମେ ଗୋଟେ ଫର୍ମୁଲା ଡିରାଇଭ୍ କରୁଛେ, ୟାର ପ୍ରାକ୍ଟିକାଲ ୟୁଜେସ୍ ବି ବହୁତ ରହୁଛି। ଗୋଟେ ଏକ୍ଜାମ୍ପଲ୍ ଧର କହିବି, ଆମେ ଦେଖୁଛେ ଘରର କାନ୍ଥ ଏଇଟା ଦେଖୁଛେ। ମୁଁ ଧର କହିବି ଘରର କାନ୍ଥଟା, କାନ୍ଥ ତୁମେ ଦେଖୁଛ, ଘର କାନ୍ଥଟା ବେସିକାଲି କ'ଣ ତିଆରି ହେଇଛି? କାନ୍ଥ ତିଆରି ହେବା କ'ଣ ଦରକାର ମୋତେ? ଇଟା ଦରକାର, ବାଲି ଦରକାର, ସିମେଣ୍ଟ ଦରକାର। ଆଉ ସବୁଠୁ କାନ୍ଥଟାରେ ସବୁଠୁ ବେଶୀ କୋଉ ଉପାଦାନଟା ଲାଗିଛି? ବେଶୀ ଲାଗିଛି କୋଉଟା? ଇଟାଟା ଲାଗିଛି। ତ ବର୍ତ୍ତମାନ ସେଠି ଧର ମୁଁ କହିବି, କାନ୍ଥଟାରେ ଦେଖିକିନା ମୁଁ କହିବି କେତେଟା ଇଟା ଲାଗିଛି। ଘରଟା ତିଆରି ହେଇସାରିଛି, ଗୋଟେ କାନ୍ଥକୁ ଦେଖିକିନା ମୁଁ କହିବି କେତେଟା ଇଟା ଲାଗିଛି। ସେ କେତେଟା ଇଟା ତ ମୁଁ ଦେଖିକିନା କହିପାରିବିନି। ସେଇ କେସ୍ରେ ଇଣ୍ଟିଗ୍ରେସନ ଆମକୁ ଶିଖେଇବ ଯେ ତୁମେ କାନ୍ଥକୁ ଦେଖିକିନା କେମିତି କହିପାରିବ ଯେ କେତେଟା ଇଟା ଅଛି, ହେଲା କି? ଯଦି ମୁଁ ସେଇଠୁ କାନ୍ଥରୁ ଗୋଟେ ଇଟା କାଢ଼ି ଆଣିବି, ମୋତେ ଗୋଟେ ଇଟାର ଯଦି ମୋତେ ଡାଇମେନସନ୍ ଜଣାଥିବ, ମୁଁ ଇଣ୍ଟିଗ୍ରେସନ ମେଥଡ଼ରେ କହିଦେଇପାରିବି ଟୋଟାଲ କାନ୍ଥରେ କେତେଟା ଇଟା ଲାଗିଛି। ଏଇଟା ହେଉଛି ମ୍ୟାଥମେଟିକ୍ସର ଇଣ୍ଟିଗ୍ରେସନ। ଜାଣ ଇଣ୍ଟିଗ୍ରେସନ କ'ଣ ଶିଖଉଛି ଆମକୁ? ଖାଲି ମ୍ୟାଥମେଟିକ୍ସ ନୁହେଁ ଯେ ଗୋଟେ ଫର୍ମୁଲା ଖୋଜିଦେଲେ, ଆପ୍ଲାଏ କରିଦେଲେ। ମ୍ୟାଥମେଟିକ୍ସଟାକୁ ହୃଦୟ ସହିତ ନେବାର ଅଛି। ମ୍ୟାଥମେଟିକ୍ସ ପାଠଟା ବହୁତ ସେମିତି ପାଠଟା। ଆଉ ୟୁନିଭର୍ସ ବି ମ୍ୟାଥମେଟିକ୍ସ ଲାଙ୍ଗୁଏଜ ବୁଝେ, ଆଉ କିଛି ବୁଝେନି, ହେଲା କି? ଆମ ଯେତିକି ସବୁ ଗଣିତ ନମ୍ବର ଅଛି, 1, 2, 3, 4 ସଂଖ୍ୟା, ଏହାକୁ ନେଇକି ୟୁନିଭର୍ସ ତିଆରି ହେଇଛି। ଆଉ ୟୁନିଭର୍ସ ଗଣିତ ସାଙ୍ଗରେ ଭେଦଭାବ କ୍ରିଏଟ୍ କରେନି। ଗଣିତ କାହା ସାଙ୍ଗରେ ଭେଦଭାବ କ୍ରିଏଟ୍ କରେନି। ଗଣିତ ସମସ୍ତଙ୍କ ସମାନ। ଆମର ଯୋଉ ପୃଥିବୀ ତିଆରି ହେଇଛି, ସୂର୍ଯ୍ୟ ତିଆରି ହେଇଛନ୍ତି, ତାରା ନକ୍ଷତ୍ର ଗଢ଼ିଛନ୍ତି, ସମସ୍ତେ ଗଣିତ ଲାଙ୍ଗୁଏଜ ବୁଝନ୍ତି, ଆଉ କିଛି ଲାଙ୍ଗୁଏଜ ବୁଝନ୍ତିନି, ହେଲା କି? ଆମେ ସବୁ ସାଇନ୍ସ, ଇଂଲିଶ ଫିଂଲିଶ ୱାର୍ଡ ସବୁ ତିଆରି କରିଛେ, ନଥିଲା। ତ ଗଣିତ ଗୋଟେ ଭାଷା ଯେଉଁଟାକି ପ୍ରଥମରୁ ଅଛି। ବାକି ସବୁ ତ ଭାଷା ଚେଞ୍ଜ ହେଲାଣି ନା। ଆଗରୁ ତ ଲିପି ଲେଖା ହଉଥିଲା, ତାପରେ ମିଶର ସଭ୍ୟତାର ଭାଷା ଆସିଲା, ହରପ୍ପା ସଭ୍ୟତାର ଭାଷା ଆସିଲା, ଧୀରେ ଧୀରେ ସବୁ ଡେଭଲପ ହେଇକି ଚାଲିଲା। ତାପରେ ଏଇନା ବର୍ତ୍ତମାନ ଇଂଲିଶ ଲାଙ୍ଗୁଏଜଟାକୁ ସବୁଆଡ଼େ ୟୁଜ୍ କରାହଉଛି। କିନ୍ତୁ ଆମେ ଯଦି ପ୍ରପରଲି କହିବା, ଲାଙ୍ଗୁଏଜଟା ହେଉଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସଟାକୁ ଭଲ ଜାଣିବାର ଅଛି। ଗଣିତ ଆମକୁ ସେଇ ସବୁ ଶିକ୍ଷା ଦେଉଛି, ହେଲା କି? ତ ସେଇପାଇଁ ଯେ ମୁଁ କହିଲି, ଡେରିଭେଟିଭ ମାନେ ଗୋଟେ ବଡ଼କୁ ଛୋଟ କରିବାଟା, ଇଣ୍ଟିଗ୍ରେସନ ମାନେ କୁହାଗଲା ଛୋଟ ଜିନିଷକୁ ମିଶେଇକିନା ବଡ଼ କରିବା, ହେଲା କି? ଏକ୍ଜାମ୍ପଲ ଦେଲା ବୁଝେଇଲି ତୁମମାନଙ୍କୁ। ଆଚ୍ଛା, ବର୍ତ୍ତମାନ ସେଇ ଇଣ୍ଟିଗ୍ରେସନର ମାନେ ଆକ୍ଚୁଆଲି କ'ଣ? ଇଣ୍ଟିଗ୍ରେସନ ଆକ୍ଚୁଆଲି ମିନିଂ ହେଉଛି ସମେସନ, ହେଲା କି? ଇଣ୍ଟିଗ୍ରେସନ ମାନେ ହେଉଛି ସମେସନ, ହେଲା କି? ଦେଖ, ସମେସନ ପ୍ରାୟ ସିମ୍ବଲ ସମସ୍ତେ ଆଗରୁ ପଢିଥିବ। ଏଇ ସିମ୍ବଲଟାକୁ ଏମିତି ଦିଆଯାଏ, ତୁମର ସ୍କୁଲରେ ପ୍ରାୟ ପଢିଥିବ। ଆଉ ଏଇ ସିମ୍ବଲଟାକୁ ପ୍ରାୟ କୁହାଯାଏ, ସମସ୍ତେ ପଢିଥିବ, ସିଗ୍ମା। ୟାକୁ କୁହାଯାଏ ସିଗ୍ମା। ସମସ୍ତେ ପଢିଥିବ ସ୍କୁଲରେ, ୟାକୁ ସିଗ୍ମା ହିଁ କୁହାଯାଏ। ତ ବର୍ତ୍ତମାନ ଦେଖ, ଇଣ୍ଟିଗ୍ରେସନ ସିମ୍ବଲ କେମିତି ଦେବା, ତାକୁ ରିପ୍ରେଜେଣ୍ଟ କେମିତି କରିବା। ଡେରିଭେଟିଭ ପାଇଁ ଦେଖ, ଡେରିଭେଟିଭ ପାଇଁ ଡେରିଭେଟିଭ ଟର୍ମଟା ଅଛି। ଡେରିଭେଟିଭ ପାଇଁ ଦେଖ, ସିମ୍ବଲ ଆମେ ୟୁଜ୍ କରୁଛେ। ଦେଖ, ଏଠି ଡେରିଭେଟିଭ ପାଇଁ ମୁଁ ପଢେଇଥିଲି ଆଗରୁ ଡି ବାଇ ଡିଟି କିମ୍ବା ଡି ବାଇ ଡିଏକ୍ସ, ହେଲା କି? ଯାହା ନେଇପାରିବା। ଏଇ ଯୋଉ ଡି ଲେଟରଟା ଆସୁଛି, ଡିଟା କାହା ପାଖରୁ ଆସିଛି? ଡେରିଭେଟିଭରୁ। ଡେରିଭେଟିଭ ଫାର୍ଷ୍ଟ ଲେଟର ଡି ଆସୁଛି, ସେଥିପାଇଁ ଡି ଦିଆଯାଇଛି। ୱିଥ୍ ରେସ୍ପେକ୍ଟ ଟୁ କ'ଣ କରାହଉଛି? ଡିଟି ରେ କରାହଉଛି। ଟି ନହେଲେ ଏକ୍ସ ବି ନେଇପାରିବା, କିଛି ଅସୁବିଧା ନାହିଁ। ମୁଁ ଏଠି ଫଙ୍କସନଟା ଟି ନେଲି, ଏଠି ଏକ୍ସ ବି ନେଇପାରିବି, ୱାଇ ବି ନେଇପାରିବି, ଫଙ୍କସନ ଯାହା ନେଇପାରେ। ଡି ସିମ୍ବଲଟା ଆସିଛି କାହା ପାଖରୁ? ଡେରିଭେଟିଭର ଫାର୍ଷ୍ଟ ଲେଟର, ହେଲା କି? ସେମିତି ଇଣ୍ଟିଗ୍ରେସନ ଯଦି ଭାବିବା, ଷ୍ଟାର୍ଟିଂ ଲେଟର I ଅଛି, ଆମେ I use କରିବା, ସେଟା ହବ ନାହିଁ। କାହିଁକିନା ଇଣ୍ଟିଗ୍ରେସନଟା ଆକ୍ଚୁଆଲି ଇଂଲିଶ ୱାର୍ଡଟା। ଇଣ୍ଟିଗ୍ରେସନ ଆସିଛି କାହା ପାଖରୁ? ସମେସନ ପାଖରୁ ଆସିଛି, ହେଲା କି? ଆଉ ସମେସନଟା ଯେ ଆସୁଛି, ସମେସନ ସିମ୍ବଲ କ'ଣ? ଏଇଟା ଦିଆହଉଛି ସିଗ୍ମା। ସମେସନ ତ ସମସ୍ତେ ସବୁକୁ ଯୋଡ଼ିବା, ଯୋଡ଼ିବା, ଏଟା ସମେସନ। ଆଉ ଯୋଡ଼ିବାଟାକୁ ହିଁ ତ ନାମ ଦଉଛି କିସ? ଇଣ୍ଟିଗ୍ରେସନ। ଆଉ ସେ ସମେସନ ଷ୍ଟାର୍ଟିଂ ଲେଟର କ'ଣ ଆସୁଛି ଦେଖ ଏଟାରେ, ଏସ୍। ସେଥିପାଇଁ ସିମ୍ବଲଟା ଏସ୍ ଭଳିଆ ଦିଆଯାଏ। ସେଥିପାଇଁ ଏଇ ସିମ୍ବଲଟା ସିଗ୍ମାଟାକୁ ରିପ୍ରେଜେଣ୍ଟ କରିକିନା ତା ସିମ୍ବଲଟା ଦିଆହଉଛି ଏଇଭଳିଆ, ହେଲା କି? ଏସ୍ ଦେଖ, ଏସ୍ ଭଳିଆ ସିମ୍ବଲଟା ହେଇଛି, ଦେଖାଯାଉଛି ସାପ ଭଳିଆ, କିନ୍ତୁ ଅଛି ଏସ୍, ହେଲା କି? ଏଇ ସିମ୍ବଲରୁ ଏଇ ସିମ୍ବଲଟା ଆସିଛି, ହେଲା କି? ଦେଖ କେମିତି ଆସିଗଲା, ଟେଷ୍ଟ କହିଦଉଛି। ଏଇପଟେ ଆଉ ଏଇପଟେ, ହେଲା କି? ଏଇ ସିମ୍ବଲ ଦେଖ, ତୁମେ ଜାଣିପାରିବ। ୟାକୁ ଯଦି ଏପଟେ ଗୋଟେ ଘୋଷା ମାରିବୁ, ୟାକୁ ଧର ଏଇଠି ଗୋଟେ ଘୋଷା ମାରିବୁ, ଦେଖ ଏଇ ସିମ୍ବଲଟା ଆକୁ ପଳେଇବ। ଆକୁ ପଳେଇଲା ପରେ ଦେଖ, ଏଇ ସିମ୍ବଲଟା ହେଇଗଲା ସାପ ଭଳିଆ। ତ ଏଇ ଯୋଉ ସିମ୍ବଲଟା ଆସୁଛି, ଏଇ ସିମ୍ବଲଟା ଦିଆହଉଛି ଇଣ୍ଟିଗ୍ରେସନର। ଡେରିଭେଟିଭ ସିମ୍ବଲ କ'ଣ ଦିଆହଉଥିଲା? ଡି।
ଇଣ୍ଟିଗ୍ରେସନ ସିମ୍ବଲ S ହେଲା କି? ଡେରିଭେଟିଭ ମାନେ ବଡ଼ରୁ ସାନ କରିବା, ବଡ଼ରୁ ସାନ କରିବା ବୋଲି ବାଇ dx କରାହଉଥିଲା। ଇଣ୍ଟିଗ୍ରେସନ ମାନେ ସାନରୁ ବଡ଼ କରିବା, ସାନରୁ ବଡ଼ କରିବା ବୋଲି ଇଣ୍ଟିଗ୍ରେସନରେ ଇଣ୍ଟୁ dx କରାଯାଏ। ଆଉ ଡେରିଭେଟିଭ ଗୋଟେ ଫଙ୍କସନର ଥାଏ, ଏଠି ଗୋଟେ ଫଙ୍କସନ ୟୁଜ କରାଯାଏ, ମାନେ ଯାହାକୁ ଡେରିଭେଟିଭ କରିବା। ଏଇଠି ବି ଗୋଟେ ଫଙ୍କସନ ନେବା ଆମେ, ସେ ଫଙ୍କସନଟା ନେଉଛି f of x, ହେଲା କି? ଏଠି ଫଙ୍କସନ ନିଆଯାଏ, ଫଙ୍କସନଟା ଥିଲା f of x, ମାନେ ଫଙ୍କସନ ଯାହା ଥିବ, x ଥାଉ y ଥାଉ, ଗୋଟେ ଫଙ୍କସନ ଅଛି, ହେଲା କି? ତ ସେଠି ଡିଭାଇଡ କିପରି କରାହଉଥିଲା, ସେଠି କମ ହଉଥିଲା, ଏଠି ବଡ଼ ହଉଛି ନା, ସେଠି ଇଣ୍ଟୁ ଟର୍ମରେ ଆସୁଛି, function with respect to dx। ଏଠି ବି କୁହାହଉଥିଲା ୱିଥ୍ ରେସ୍ପେକ୍ଟ ଟୁ, ଏଟା ମୁଁ ବାଇ କହୁନଥିଲି, ଆକ୍ଚୁଆଲି ୱିଥ୍ ରେସ୍ପେକ୍ଟ ଟୁ କହୁଥିଲି। ଏଠି ବି ୱିଥ୍ ରେସ୍ପେକ୍ଟ ଟୁ dx, ଏଠି ସିମ୍ବଲ d ଦିଆହଉଥିଲା, ଏଠି ଦିଆହଉଛି ଏଇ ସିମ୍ବଲଟା, ହେଲା କି? ତ ବର୍ତ୍ତମାନ ଦେଖ, ଏଇ କେସରେ ବେସିକ ଖାଲି ଦୁଇଟା ଫର୍ମୁଲା ଦରକାର ଇଣ୍ଟିଗ୍ରେସନ ଆମର, ଯୋଉଟା ଫିଜିକ୍ସରେ ୟୁଜ୍ ହବ, ଆଉ ସେଇ ଦୁଇଟା ବେସିକ ଫର୍ମୁଲାକୁ ହିଁ ଆମେ ୟୁଜ୍ କରିବା, ହେଲା କି? ତ ଦେଖ, ବର୍ତ୍ତମାନ 1 ନମ୍ବର ଫର୍ମୁଲା ମୁଁ ଲେଖୁଛି। ଏଟାରେ ଇଣ୍ଟିଗ୍ରେସନ ସିମ୍ବଲ ଦଉଛି। ଦେଖ ଏଠି, ଏଟା ଇଣ୍ଟିଗ୍ରେସନ ସିମ୍ବଲ ରହିଲା x to the power n dx, ହେଲା କି? X to the power n dx ଯେ ଆସୁଛି। ବର୍ତ୍ତମାନ ଦେଖ, ଏଠି ଫଙ୍କସନଟା ଅଛି ଆମର x ର ପାୱାର n, ଏଠି କିସ ଅଛି? ଇଣ୍ଟୁ dx ଅଛି, ଏଠି ବି ଇଣ୍ଟୁ dx, ଏଟା ୱିଥ୍ ରେସ୍ପେକ୍ଟ ଟୁ dx କରାହଉଛି। ତ ୟାର ଫର୍ମୁଲା ଲେଖାଯାଉଛି ବେସିକାଲି, ଦେଖ ଏଠି ସମସ୍ତେ, x ର ପାୱାର n plus 1 Bai ଲେଖା ହଉଛି n plus 1 plus ରହିଲା c, ହେଲା କି? X to the power n dx ର n plus 1, ତଳେ ବି ଆସିଲା n plus 1 plus ରହିଲା c। ଦେଖ, ଏଠି ଫର୍ମୁଲା ଲେଖା ହଉଛି, ଡେରିଭେଟିଭ ଲେଖା ହଉଥିଲା ଯେତେବେଳେ, ମନେ ପକେଇ ଦଉଛି, d by dx of x ର ପାୱାର n, ତାର ଫର୍ମୁଲା ଆସୁଥିଲା n into x ର ପାୱାର n minus 1 ଆସୁଥିଲା। ତ ଯୋଉଟା ସେଠି n minus 1 ହଉଥିଲା, ଏଠି ସେଟା କେତେ ହେଉଛି? N plus 1। ଏଠି ଯୋଉଟା ଇଣ୍ଟୁ ହଉଥିଲା, ଏଠି ସେଟା କଣ ହେଉଛି? ଡିଭାଇଡ ହେଉଛି। ତାର ଅପୋଜିଟ ଆସୁଛି, ଯୋଉଟା ଡେରିଭେଟିଭରେ ଆସିବ, ଇଣ୍ଟିଗ୍ରେସନ ତାର ଅପୋଜିଟରେ ଆସିବ। ଏଠି ଗୋଟେ ପ୍ଲସ୍ ସି ଦିଆଯାଇଛି, ସି ଟାକୁ କଣ କୁହାଯାଏ ଏଠି? କନଷ୍ଟାଣ୍ଟ। ସି ଟା କୁହାଯାଉଛି କନଷ୍ଟାଣ୍ଟ, ହେଲା କି? ତ ଏଇଟା ଆସିଲା ପ୍ରଥମ ଫର୍ମୁଲା ଇଣ୍ଟିଗ୍ରେସନର। ଆଉ ଗୋଟେ ଫର୍ମୁଲା ଆସିବ, ସେ ଦୁଇଟା ଫର୍ମୁଲାକୁ ୟୁଜ୍ କରିକିନା ଆମେ ଫିଜିକ୍ସରେ ବେସିକାଲି ୟୁଜ୍ କରିବା। ଦୁଇଟା ହିଁ ମାତ୍ର ଇଣ୍ଟିଗ୍ରେସନ ଫର୍ମୁଲା, ଆଉ ଦରକାର ନାହିଁ। ଗୋଟେ formula x to the power n ର ଦରକାର, ଆଉ ଗୋଟେ କନଷ୍ଟାଣ୍ଟ ଦରକାର। ତ ୟାର ଫର୍ମୁଲା ଆସିଲା n to the power n plus 1 by n plus 1 plus ଆସିଲା c, c ଟାକୁ କଣ କୁହାଗଲା? କନଷ୍ଟାଣ୍ଟ, ହେଲା କି? ତ ଦେଖ, ବର୍ତ୍ତମାନ ଏଇ କେସରେ ଗୋଟେ ଏକ୍ଜାମ୍ପଲ ଖାଲି ଦେଇକି କହିଦଉଛି। ଏଟାରେ ଧର ଇଣ୍ଟିଗ୍ରେସନ ଅଛି x square dx, ହେଲା କି? ସପୋଜ ଧର x square dx ଅଛି। ଦେଖ, ବର୍ତ୍ତମାନ ଏଠି n ଅଛି, n ର ଭ୍ୟାଲୁ କେତେ ଅଛି ଆମର ଏଟାରେ? 2। ତ 2 ଥିଲେ ଆମେ ଖାଲି n ଜାଗା କେତେ ପୁଟ୍ କରିବା? 2 ପୁଟ୍ କରିବା। ତ 2 ପୁଟ୍ କଲା ମାନେ 2 ପ୍ଲସ୍ 1 କେତେ ହେଇଯିବ ଏଟା? 3 ବାଇ କେତେ ହେଇଗଲା? 3 ପ୍ଲସ୍ କେତେ ଆସିଲା? C, ହେଲା କି? ସେକେଣ୍ଡ ଗୋଟେ ଏକ୍ଜାମ୍ପଲ କହୁଛି, x to the power 4 dx, simple integration ଆସିବ ଏଟାରେ। X to the power 4 plus 1 କେତେ ହେଲା? 5 ବାଇ କେତେ ଆସିଲା? 5 ପ୍ଲସ୍ c, ହେଲା କି? ଏଇ କନଷ୍ଟାଣ୍ଟଟା ଗୋଟେ ଏକ୍ସଟ୍ରା ଦିଆଯାଉଛି। ଏଇ କନଷ୍ଟାଣ୍ଟଟା ଏକ୍ସଟ୍ରା ଦେବାର କାରଣଟା ମୁଁ ସେଇ ଯେତେବେଳେ ମୁଁ ସେଇ ଫିଜିକ୍ସର ଇଣ୍ଟିଗ୍ରେସନ କହିବି, ସେତେବେଳେ ମୁଁ କହିବି କନଷ୍ଟାଣ୍ଟଟା କ'ଣ ପାଇଁ ଦିଆଯାଉଛି, ଲାଷ୍ଟକୁ କୁହାଯିବ। ତ ଏଟା x square dx, ଏଟା ଆସିଲା x to 4, ଏଟା 3 ବାଇ 3 ଆସିଲା, 4 ଆସିଲା, 5 ବାଇ 5 ଆସିଲା। ତାପରେ ଦେଖ, ବର୍ତ୍ତମାନ ନେକ୍ସଟ ମୁଁ କହୁଛି, ସପୋଜ ଅଛି 3 ନମ୍ବର ଏକ୍ଜାମ୍ପଲ, ଇଣ୍ଟିଗ୍ରେସନ ଅଫ ଖାଲି ଅଛି x dx, ହେଲା କି? ଖାଲି ଅଛି x dx। ବର୍ତ୍ତମାନ ଏଠି x ର ପାୱାର କେତେ ଆସିଗଲା? ଏଠି 1 ଆସିଗଲା, ବୁଝିଗଲା? 1 ଯଦି ଆସିଗଲା, ବର୍ତ୍ତମାନ ଦେଖ, ଏଠି ପୁଟ୍ କରିବି ତାହେଲେ x to the power 1 plus 1 କେତେ ହେଇଗଲା? 2 ବାଇ କେତେ ଆସିଲା? 2 ପ୍ଲସ୍ c, ବୁଝିଗଲା? 4 ନମ୍ବର କେସ୍ କହୁଛି, ଏଟାରେ ଖାଲି ଯଦି ଥିବ, ଦେଖ, ବର୍ତ୍ତମାନ ଖାଲି ଥିବ ଇଣ୍ଟିଗ୍ରେସନ ଅଫ dx, କେବଳ ଇଣ୍ଟିଗ୍ରେସନ ଅଫ dx, ହେଲା କି? ବର୍ତ୍ତମାନ ଯଦି ଖାଲି ଇଣ୍ଟିଗ୍ରେସନ dx ଅଛି, ଏଠି କିଛି ନାହିଁ ମାନେ କେତେଟା ଗୁଣିକି ଅଛି ଏଟାରେ? 1 ଗୁଣିକି ଅଛି। କିଛି ନାହିଁ ମାନେ କେତେ ଗୁଣିକି ଅଛି? 1। ଆଉ 1ଟାକୁ ମୁଁ ଲେଖିପାରିବି, 1ଟା ଆସିବ ଏନି ଫଙ୍କସନର ପାୱାର କେତେ ହେଇଯିବ ଏଟା? 0। ତ x to the power 0 dx ହେଇଗଲା। ତ ବର୍ତ୍ତମାନ ଦେଖ, x to the power n ର ଫର୍ମୁଲା ଆସିଗଲା ଏଇଟା, n ଜାଗାରେ କେତେ ଅଛି ଏଟା? 0। ତ ଏଟା 0 ପ୍ଲସ୍ 1 କେତେ ହେଲା? 1 ବାଇ କେତେ ଆସିଲା? 1 ପ୍ଲସ୍ c। This implies କେତେ ଆସିଲା? X plus c, ହେଲା କି? ତ ବର୍ତ୍ତମାନ ଏଇଠି ଦେଖ, ଖାଲି dx ର ଇଣ୍ଟିଗ୍ରେସନ କେତେ ଆସୁଛି? X। C ତ ଗୋଟେ କନଷ୍ଟାଣ୍ଟ ରହୁଛି। ଖାଲି dx ର ଇଣ୍ଟିଗ୍ରେସନ କେତେ ଆସୁଛି ଏଟାରେ? X ଆସୁଛି। ସେମିତି ଯଦି ମୁଁ ଖାଲି dy ର ଇଣ୍ଟିଗ୍ରେସନ କରିବି, ସିମିଲାର, ଏଠି ଫଙ୍କସନ x ଥିଲା, ଏଠି ଫଙ୍କସନ କେତେ ଅଛି? Y ରେ ଅଛି। ତ ସେଠି x ଥିଲା ବୋଲି x plus c ହଉଛି, ଖାଲି dy ରେ ସେମିତି କେତେ ହେବ? Y plus c, ହେଲା କି? ସେମିତି ଦେଖ, ଆଉ ଗୋଟେ ନେକ୍ସଟ କେସ୍ କହୁଛି, ଯୋଉଟା ଆମେ ଫିଜିକ୍ସରେ ବର୍ତ୍ତମାନ ୟୁଜ୍ କରିଥିଲେ। ଦେଖ, ମୁଁ କହୁଛି, ଖାଲି ଥିବ ଇଣ୍ଟିଗ୍ରେସନ ଅଫ dt, ଜାଣିପାରୁଛ? ଯଦି dx ର x plus c, dy ର y plus c, dt ର କେତେ ହେବ? T plus c। ସେମିତି ଲେଖିବି dv ର ଭେଲୋସିଟି, ଯେଟା ମୁଁ ପୂର୍ବ ଭିଡ଼ିଓରେ କରିଥିଲି ଇଣ୍ଟିଗ୍ରେସନ, dv ର ସେମିତି ଇଣ୍ଟିଗ୍ରେସନ କେତେ ଆସିବ ଏଇଟା? V plus c। ତ ସେଇ ଇଣ୍ଟିଗ୍ରେସନଟା ଏଇଠୁ ଆସିବ, ହେଲା କି? ଯେଟା ମୁଁ ପୂର୍ବ ଭିଡ଼ିଓରେ ଏକ୍ସପ୍ଲେନ୍ କରିଥିଲି। Dt ର ଆସିବ t, dv ର କେତେ ଆସିଲା? V, ହେଲା କି? ସେମିତି ଆସିବ ଦେଖ ଏଠି ds ର ଇଣ୍ଟିଗ୍ରେସନ କଲେ ସେ ବି କେତେ ଆସିବ? S। ସେ ବି କେତେ ଆସିବ? S plus c। ତ ଏଇଭଳିଆ ଇଣ୍ଟିଗ୍ରେସନ କରାଯାଉଛି dt ର, ଏଟା dv ର, ଏଟା କେତେ ଆସିଲା? Ds। ବୁଝିଲେ ପଏଣ୍ଟ ଏଇଟା? ତ ଏଇଭଳିଆ ଆମେ ଇଣ୍ଟିଗ୍ରେସନ କରାହଉଛି ସିମ୍ପଲ ଇଣ୍ଟିଗ୍ରେସନ ର ୟାର ଏଇ ଗୋଟେ ଫର୍ମୁଲା। ତ ସମସ୍ତଙ୍କୁ ଭଲରେ ଲେଖିଦିଅ ଆଗେ। ଏଇ ଗୋଟେ ଫର୍ମୁଲାଟାକୁ ୟୁଜ୍ କରିକିନା ଦେଖ ଆମେ ସବୁଆଡ଼େ କାଢି ହେଲା। ଲେଖିଦିଅ ସମସ୍ତେ ଭଲସେ ଆଗେ ଏଟାକୁ। ହେଲା। ତେବେ ତାହେଲେ ୟାର ଲେଖା ସରିଲା ଇଣ୍ଟିଗ୍ରେସନ ସବୁ। ତାପରେ ଦେଖ ଏଇଟାରେ ଯୋଉଟା ଇଣ୍ଟିଗ୍ରେସନ ଆମେ କରିଥିଲେ ସେଇ ପୂର୍ବ ଭିଡ଼ିଓଟାରେ, ସେଇ ଇଣ୍ଟିଗ୍ରେସନଟା ବର୍ତ୍ତମାନ କହିଦେବା। ଦେଖ ଏଇଠି ଦେଖ, ବର୍ତ୍ତମାନ ଦେଖ, ଧର ଗୋଟେ ଇଣ୍ଟିଗ୍ରେସନ ଧର ସପୋଜ ଅଛି 2dx, ହେଲା କି? 2dx ଅଛି, ହେଲା। 2dx ଦେଖୁପାରୁଛ, ଏଠି 2ଟା କ'ଣ ଅଛି ଏଟାରେ? କନଷ୍ଟାଣ୍ଟ। ତ ମୁଁ କହିଥିଲି ଡେରିଭେଟିଭ କଲାବେଳେ କହିଥିଲି, ଯେତେବେଳେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇକି ଥିବ ସେଟାକୁ ସବୁବେଳେ ଆମେ କ'ଣ କରିବା? ବାହାରକୁ ନେଇ ଆସିବା। ତ ଏଠି ଯଦି 2ଟା କନଷ୍ଟାଣ୍ଟ ହେଲା ତ 2ଟା କ'ଣ ହବ ତାହେଲେ? ବାହାରକୁ ପଳେଇ ଆସିବ। ଯଦି ସେଟା ବାହାରକୁ ପଳେଇ ଆସିଲା ତ 2 ତ ବାହାରେ ରହିଲା, ଖାଲି ରହିଲା କେତେ? Integration of dx। ତ ଯଦି ଖାଲି ଇଣ୍ଟିଗ୍ରେସନ dx ରହିଲା ତାହେଲେ ଏଟା କେତେ ଆସିବ? ଏଟା 2 ଇଣ୍ଟୁ x plus c। ମାନେ ଖାଲି dx ର ଇଣ୍ଟିଗ୍ରେସନ ମୁଁ କହିଛି ପୂର୍ବ ଥର କେତେ ଆସିବ? X। ଆଉ ଲାଷ୍ଟ ଗୋଟେ କନଷ୍ଟାଣ୍ଟ ଯୋଡ଼ି ଦବ, କେତେ ଆସିଲା? C। Dx ର x ରହିଲା, କନଷ୍ଟାଣ୍ଟ ପାଇଁ କେତେ ରହିଲା? C ରହିଲା। ଏଟା ହେଲା 2x plus c। ତ ଏଟା ହେଲା ଆମର ସିମ୍ପଲ ଇଣ୍ଟିଗ୍ରେସନ ଆପ୍ରୋଚ କରାଗଲା, ଯେ ଆମର ଗୋଟେ ହିଁ ଫର୍ମୁଲା ବେସ୍ କରିକିନା, ଯୋଉଟା ମୁଁ କହିଲି x to the power n dx ର ଫର୍ମୁଲାଟା ମୁଁ ଆଉଥରେ ଲେଖି ଦଉଛି, କାରଣ ଗୋଟେ ଫର୍ମୁଲାକୁ ହିଁ ୟୁଜ୍ କରାହଉଛି ଫିଜିକ୍ସରେ, ଆଉ କିଛି ଦରକାର ନାହିଁ। ବାକି ତୁମେ ମାନେ ମ୍ୟାଥମେଟିକ୍ସରେ ୟା ବିଷୟରେ ତୁମେ ଡିଟେଲ ପଢିବ, ହେଲା କି? ଫିଜିକ୍ସରେ ଗୋଟେ ଫର୍ମୁଲା ରିକ୍ୱାରମେଣ୍ଟ ବର୍ତ୍ତମାନ ୟାର ଉପରେ କୁହାଯାଉଛି। ତ x to the power n plus 1 by n plus 1, ହେଲା କି? ପ୍ଲସ୍ ସିଟା ଲାଷ୍ଟ ଗୋଟେ ଆସୁଛି, ଗୋଟେ କନଷ୍ଟାଣ୍ଟ ଦିଆଯାଉଛି। ଦେବାର କାରଣଟା କିସ ଦେଖ ଏଇନା ମୁଁ କହୁଛି। ଦେଖ ବର୍ତ୍ତମାନ ଏଇ ଯେ ଆମେ ଇଣ୍ଟିଗ୍ରେସନଟା କରିଛେ, ଆମେ ଇଣ୍ଟିଗ୍ରେସନଟା, ହେଲା କି? ଏଇ ଯେ ଇଣ୍ଟିଗ୍ରେସନଟା କରିଛେ ଆମେ, ଦେଖ ଏଠି କିଛି ଗୋଟେ ଲିମିଟ ଦିଆ ହେଇନି। ଲିମିଟ ମାନେ ହଉଛି କଣଟା ଯେ କେତେରୁ କେତେ ପର୍ଯ୍ୟନ୍ତ ସମେସନ କରିବା। ଆମେ ଯେତେବେଳେ ସ୍କୁଲରେ ସମେସନ କରୁଥିବ, ଦେଖ ଏଠି ମନେ ପକେଇ ଦଉଛି, ଲେଖୁଥିବ I equal to 1 to n, ଗୋଟେ ଲିମିଟ ଲେଖା ହଉଥିଲା। ମାନେ ମତେ ଜଣା ଅଛି ଷ୍ଟାର୍ଟିଂ ହବ 1 ରୁ, ଏଣ୍ଡିଂ କୋଉଠି ହବ ଏଇଟା n ପର୍ଯ୍ୟନ୍ତ। ଏଠି ଦେଖ ସେଇ ଟର୍ମଟା ମୁଁ ଲେଖି ନାହିଁ। ଯେତେବେଳେ ମୁଁ ଲିମିଟ ପକେଇ ନାହିଁ, ଲିମିଟ ମୁଁ ଲେଖି ନାହିଁ ଯେ କେତେରୁ କେତେ ପର୍ଯ୍ୟନ୍ତ ସମେସନ କରିବି, ସେତେବେଳେ ମୋତେ ଜଣା ନାହିଁ ଯେ ଲାଷ୍ଟରେ ଏଣ୍ଡିଂ ରେଜଲ୍ଟ କେତେ ଆସିବ। ଯେତେବେଳେ ମୁଁ ଜଣା ନାହିଁ ୟାର ଏଣ୍ଡିଂ ରେଜଲ୍ଟ କେତେ ଆସିବ, ସେତେବେଳେ ହିଁ ପ୍ଲସ୍ ସିଟା ଦିଆଯାଏ। ଆଉ ସେଇ ଇଣ୍ଟିଗ୍ରେସନକୁ ନାମ ଦିଆଯାଇଛି ଏଠାରେ ଇନଡେଫିନାଇଟ ଇଣ୍ଟିଗ୍ରେସନ। ୟାକୁ ହିଁ କୁହାଯାଉଛି ଇନଡେଫିନାଇଟ ଇଣ୍ଟିଗ୍ରେସନ। ଇନଡେଫିନାଇଟ ମାନେ କଥାଟା ଆସୁଛି ମତେ ଲିମିଟ ଜଣା ନାହିଁ କେତେ ପର୍ଯ୍ୟନ୍ତ ସମେସନ କରିବି, କେତେ ପର୍ଯ୍ୟନ୍ତ ଜଣା ନାହିଁ ବୋଲି ପ୍ଲସ୍ ସିଟା ଦିଆଯାଇଛି। ଏଇନା ବର୍ତ୍ତମାନ ଯୋଉଟା ମୁଁ ଫିଜିକ୍ସରେ ଡିରାଇଭ୍ କରିଥିଲି ସେଇ ପାର୍ଟକୁ ଯିବା ଏଇନା, ତାକୁ ନାମ ଦିଆଯାଇଛି ଡେଫିନାଇଟ ଇଣ୍ଟିଗ୍ରେସନ, ହେଲା କି? ଦେଖ ବର୍ତ୍ତମାନ ସେ ଡେଫିନାଇଟ ଇଣ୍ଟିଗ୍ରେସନ କହିଦେବୁ ସାଙ୍ଗେ ସାଙ୍ଗେ ବୁଝିଯିବ ସମସ୍ତେ। ଏଇଟା 1 ନମ୍ବର ଦେଖ ବୁଝାଉଛି। ଧର ବର୍ତ୍ତମାନ ମୋର ଏଠି ଇଣ୍ଟିଗ୍ରେସନ ଅଫ dx ଦିଆଯାଇଛି, ଏଠି ଅଛି a, ଏଠି ଅଛି b। ତ ତୁମେ ଏଠି ଦେଖି ଜାଣିପାରୁଥିବ ୟାର ଇଣ୍ଟିଗ୍ରେସନ ଆଉ ୟାର ଇଣ୍ଟିଗ୍ରେସନ ପାର୍ଥକ୍ୟଟା କ'ଣ ଅଛି। ଏଇ ଇଣ୍ଟିଗ୍ରେସନ ଦେଖ ମତେ ଲିମିଟଟା ଜଣା ନାହିଁ କେତେରୁ କେତେ ପର୍ଯ୍ୟନ୍ତ ସମେସନ କରିବି, ସିମ୍ପଲ ଇଣ୍ଟିଗ୍ରେସନ କରିକି ପ୍ଲସ୍ ସି କରାହଉଛି। ଏଇଠି ଦେଖ ମତେ ଜଣା ଅଛି କେତେରୁ କେତେ ପର୍ଯ୍ୟନ୍ତ ଯିବାର ଅଛି, ଲିମିଟଟା କେତେ, ଏ ରୁ ବି କୁ ଯିବାର ଅଛି। ଯଦି ମୁଁ ଏ ରୁ ବି କୁ ଯିବାର ଅଛି ତ ମତେ ଜଣା ଅଛି ଏ ରୁ ଷ୍ଟାର୍ଟିଂ ହବ, ବି ରେ ଏଣ୍ଡିଂ ହବ। ସେଥିପାଇଁ ଏଠି ଲିମିଟ ଜଣା ଅଛି ବୋଲି ଏଠି ପ୍ଲସ୍ ସିଟା ଆସିବ ନାହିଁ। ଏଠି ପ୍ଲସ୍ ସିଟା ଏଥିପାଇଁ ଆସୁଥିଲା କେନା ମତେ ଏଇ କେସରେ ଲିମିଟ ଜଣା ନଥିଲା। ଏଠି ଲିମିଟଟା ଜଣା ଅଛି, ସେଥିପାଇଁ ପ୍ଲସ୍ ସିଟା ଆସିବ ନାହିଁ। ଦେଖ ବର୍ତ୍ତମାନ ଏଇ କେସରେ ଲିମିଟ ଥିଲେ ଖାଲି ଆଉ ଦେଖ ଲିମିଟ ଥିଲା ମାନେ ବେଶୀ କିଛି ପ୍ରୋବ୍ଲେମ ହବନି, ଖାଲି ଅଳ୍ପ ଟିକେ ଦେଖ ଏଇଠି ଆମେ ଆଗେ ୟାକୁ ଇଣ୍ଟିଗ୍ରେସନ କରିବା, ଖାଲି dx integration.
ଖାଲି dx integration ମୁଁ କହିଲି, କେବଳ ଯଦି dx ର ଇଣ୍ଟିଗ୍ରେସନ ହବ କେତେ ଆସିବ? X ରହିଲା। ତାପରେ ଦେଖ, ଏଟା ସ୍କୋୟାର ବ୍ରାକେଟ ଦିଆହଉଛି। ଯୋଉ ଲିମିଟଟା ବାମ ପଟେ ଅଛି, ସେ ଲିମିଟକୁ ମୁଁ ଡାହାଣ ପଟକୁ ନେଇଗଲି, a to b। ହେଲା କି? ନେଇ ସାରିଲା ପରେ ତାପରେ ଦେଖ, ପୁଟ୍ କରାହଉଛି। ଯୋଉ ଫଙ୍କସନଟା ଥିବ, ସେଇ ଫଙ୍କସନରେ ଆଗେ ପୁଟ୍ ହବ ଆପାର ଲିମିଟ। ହେଲା କି? ଆପାର ଲିମିଟ ମାନେ କୋଉଟା ଅଛି? ଉପରେ କୋଉଟା ଅଛି? ବି। X ଜାଗାରେ କେତେ ପୁଟ୍ ହବ? ବି। ମାଇନାସ ପୁଣି ସେଇ x ଜାଗାରେ ପୁଟ୍ ହବ ଲୋୟାର ଲିମିଟ। ଲୋୟାର ମାନେ କେତେ ପୁଟ୍ ହବ? A। ତାହେଲେ କେତେ ଆସିଲା ଏଠି? B minus a। ହେଲା କି? ଆଗେ ଇଣ୍ଟିଗ୍ରେସନ କରିଦେବା। କରିସାରିଲା ପରେ ଆମେ ଲିମିଟ ଗା ପୁଟ୍ କରିବା। ଆଗେ ପୁଟ୍ କରିବା ଆପାର ଲିମିଟ, ତାପରେ ପୁଟ୍ କରିବା ଲୋୟାର ଲିମିଟ। ଏଇ ଲିମିଟ ଗା ପୁଟ୍ କରିସାରିଲା ପରେ ମୋତେ ପ୍ରପର ଗୋଟେ ଆନ୍ସର ମିଳିଯିବ। ଆଉ ଏଠି ପ୍ରପର ଆନ୍ସର ମିଳୁଛି ବୋଲି କନଷ୍ଟାଣ୍ଟଟା ଲେଖିବା ଦରକାର ନାହିଁ। ଦେଖ, 2 ନମ୍ବର କହୁଛି, ଏଟାରେ dx ର ଇଣ୍ଟିଗ୍ରେସନ ଲେଖା ହେଇଛି ସପୋଜ 2 ଟୁ 3। ହେଲା କି? ମାନେ 2ରୁ କେତେ ପହଞ୍ଚିବା? 3 ପର୍ଯ୍ୟନ୍ତ। ତ ଆଗେ dx ର ଇଣ୍ଟିଗ୍ରେସନ କରିଦେଲି, କେତେ ଆସିଲା ଏଟାରେ? X। ଇଏ 2 ଟୁ 3 ଆସିଲା। ଲିମିଟ ପୁଟ୍ କରିବି ନା, x ଜାଗାରେ କେତେ ପୁଟ୍ କରିବି? 3। ମାଇନସ୍ x ଜାଗାରେ କେତେ ପୁଟ୍ କରିବି? 2। ତ 3 ମାଇନସ୍ 2 କେତେ ଆସିଲା? 1। ତାପରେ ଦେଖ, 3 ନମ୍ବର ଯୋଉଟା ମୁଁ ଫିଜିକ୍ସରେ କରିଥିଲି, ପୁଟ୍ କରୁଛି। ଦେଖ, dt 0 to t। ଦେଖ, ଜାଣିପାରିବ ସମସ୍ତେ ଏଟାରେ dt 0 to t। ଲିମିଟଟା ପୁଟ୍ କଲେ, ଦେଖ ଏଠି ଲିମିଟଟା ପୁଟ୍ କଲେ dt ର ଇଣ୍ଟିଗ୍ରେସନ କେତେ ହେବ? ଆଗେ ଲେଖିଦେବି t। ଲିମିଟଟା ପୁଟ୍ କରିବି 0 ରୁ t, 0 ରୁ t put କଲି। ତ ୟା ଜାଗାରେ ପୁଟ୍ କରିବି ନା ଆପାର ଭ୍ୟାଲୁ, ତାମାନେ t ଜାଗାରେ କେତେ ପୁଟ୍ କରିବି ନା? T put କଲି। ପୁଣି t କେତେ ପୁଟ୍ କରିବି ନା? 0। ତ t minus 0 କେତେ ଆସିଲା? T। 4 ନମ୍ବରଟା ଦେଖ, ସେମିତି ପୁଟ୍ କରୁଛି ମୁଁ ଏଟାରେ। Integration of dv, u to v ଲେଖା ହେଇଥିଲା, ଆମେ ପୁଟ୍ କରିଥିଲେ ଏଇଟା। ତ ଦେଖ, ବର୍ତ୍ତମାନ dv ର ଇଣ୍ଟିଗ୍ରେସନ କରିବି। ଯେମିତି dx ର x ହେଲା, dt ର t ହେଲା, dv ର ସେମିତି କେତେ ହେବ? V। V ହେଲା ପରେ ଲିମିଟଟା ପୁଟ୍ କରିବି u to v। ତ ଏଇନା ପୁଟ୍ କରିବି, ଦେଖ, v ଜାଗାରେ ପୁଟ୍ ହବ ଆପାର ଭ୍ୟାଲୁ, v ଜାଗାରେ v put ହେଲା, ମାଇନସ୍ v ଜାଗାରେ ପୁଟ୍ ହବ ଲୋୟାର ଭ୍ୟାଲୁ। ଲୋୟାର ଭ୍ୟାଲୁ କେତେ ପୁଟ୍ ହବ ଏଟାରେ? U। ତ ଆନ୍ସର କେତେ ଆସିଲା? V minus u। ଏଇ ଦୁଇଟା ଇଣ୍ଟିଗ୍ରେସନଟା ମୁଁ ୟୁଜ୍ କରିଥିଲି କାଇନାମେଟିକ୍ସର ଫାର୍ଷ୍ଟ ଇକ୍ୱେସନରେ। ଆଉ ଏଇଟାକୁ ହିଁ ନେଇକିନା ବର୍ତ୍ତମାନ ଆମେ ଯେଟା କାଇନାମେଟିକ୍ସ ଇକ୍ୱେସନ ଡିରାଇଭ୍ କରିଥିଲେ, ୟା ପୂର୍ବ ଭିଡ଼ିଓରେ କରାହେଇଥିଲା, ସମସ୍ତେ ତାକୁ ଭଲ ଭାବରେ ଏଇନା ବୁଝିପାରିଥିବ। ସେଟାକୁ ଆଉ ଥରେ ଟିକେ ପ୍ରାକ୍ଟିସ କରିଦେବ। କାହିଁକିନା ଏଇ ଇଣ୍ଟିଗ୍ରେସନଟା ନ ଜାଣିଲେ ସେ କାଇନାମେଟିକ୍ସର ଇକ୍ୱେସନଟା ବୁଝିପାରିବ ନାହିଁ। ତ ଏଇଟା ଆସିଲା ଆମର ଡେଫିନାଇଟ୍ ଇଣ୍ଟିଗ୍ରେସନ ପ୍ରୋସେସ। ଏ ଚାରିଟା ତୁମକୁ ଏକ୍ଜାମ୍ପଲ ଦିଆଗଲା। Dx କରାଗଲା, dt କରାଗଲା, dv କରାଗଲା। ହେଲା କି? ସେମିତି ଦେଖ, ଆଉ ଗୋଟେ ଖାଲି ଲାଷ୍ଟ ଗୋଟେ ଖାଲି ଦେଇଦଉଛି, 5 ନମ୍ବର। ଦେଖ, ଏଇଠି dv ଲେଖାଗଲା। ଦେଖ, ଏଇ କେସରେ ଦେଖ, ସେମିତି ଲେଖାଉଛି, 5 ନମ୍ବର ଲେଖୁଛି ଏଟାରେ, ds ର ଇଣ୍ଟିଗ୍ରେସନ ଲେଖୁଛି 0 ଟୁ s। ହେଲା କି? କାହିଁକିନା ଆକୁ ଦରକାର ଆସିବ ଏଇଟା। ଯେମିତି dx ର x ହେଲା, dt ର t ହେଲା, dv ର v ହେଲା, ସେମିତି ds ର ବି କେତେ ଆସିବ? S। Limit put ହବ 0 ଟୁ s। ତ ଫାଇନାଲି ପୁଟ୍ କଲେ କେତେ ଆସିବ ଏଟା? S minus 0। କାହିଁକିନା s ଜାଗାରେ ଆଗେ ପୁଟ୍ ହବ s, ମାଇନସ୍ s ଜାଗାରେ 0। ତ s minus 0 କେତେ ଆସିଲା? S ଆସିଲା। 6 ନମ୍ବର, ଇଣ୍ଟିଗ୍ରେସନ ଅଫ, ଦେଖ ଲେଖୁଛି ବର୍ତ୍ତମାନ ଏଠି x dx, limit put ହବ 2 to 3, x dx ର ଇଣ୍ଟିଗ୍ରେସନ। ତ ଦେଖ, x dx ର ଇଣ୍ଟିଗ୍ରେସନ କରାହଉଛି, x ର ପାୱାର କେତେ ଦେଖ ଏଠି 1 ଅଛି। ତ ଫର୍ମୁଲା ମୁଁ କହିଲି, ଦେଖ ଏଠି x to the power n dx ଲେଖା ହେଇଛି, ଏଠି x to the power n plus 1 by ଲେଖା ହେଇଛି n plus 1। ତ n plus 1 ମାନେ ଏଠି n ର ଭ୍ୟାଲୁ କେତେ ଆସିଲା? 1 ଆସିଲା। ମାନେ n dx ଅଛି ମାନେ n plus 1 by 1, n plus 1। N ଟା ଯଦି 1 ହେଇଯିବ, ତ 1 ପ୍ଲସ୍ 1 କେତେ ହେଇଗଲା? 2। ଇଏ ବି କେତେ ହେଇଗଲା? 2। ତ ଫାଇନାଲ ଲେଖୁଛି ଦେଖ ଏଠି, 1 ପ୍ଲସ୍ 1 2 ହେଇଗଲେ x square Bai କେତେ ଆସିଲା? 2। ଲିମିଟଟା ପୁଟ୍ ହବ 2 ଟୁ 3। ତ ଦେଖ, ବର୍ତ୍ତମାନ ଏଠି କନଷ୍ଟାଣ୍ଟ ଦେଖାଯାଉଛି କି? ଏଠି କନଷ୍ଟାଣ୍ଟ କିଏ ଆସୁଛି? 2। 1 ବାଇ 2 ବାହାରକୁ ପଳେଇ ଆସିଲା। ଲିମିଟଟା ପୁଟ୍ ହେଲା x square, ଏଠି ପୁଟ୍ ହେଲା 2 ଟୁ 3, 1 ବାଇ 2 ରହିଲା ଏଠି। ତ x ଜାଗାରେ ବର୍ତ୍ତମାନ ଦେଖ, ଏଠି ପୁଟ୍ କରିବି ଆପାର, ତ x ଜାଗାରେ କେତେ ପୁଟ୍ ହବ? 3। କିନ୍ତୁ 3 ର କ'ଣ ହବ ଦେଖ ଏଠି ସ୍କୋୟାର, 3 ର ସ୍କୋୟାର କେତେ ହେଇଯିବ? 9। ମାଇନସ୍ x କେତେ ପୁଟ୍ ହବ? 2। 2 ର ସ୍କୋୟାର କେତେ ହେଇଗଲା? 4। ତ 9 ମାଇନସ୍ 4 କେତେ ହେଇଗଲା? 5। 5 ବାଇ 2 ଆନ୍ସର ବାହାରିଲା। ଦେଖ, ଏଟା ବୁଝିଲ ପ୍ରୋସେସଟା? ପୁଟ୍ ହବ ସେ x ଜାଗାରେ, କିନ୍ତୁ x ର ସ୍କୋୟାର ଅଛି ବୋଲି ନମ୍ବରଟାରେ ବି ସ୍କୋୟାର ହେଲା, ନହେଲେ ସ୍କୋୟାର ହୁଅନ୍ତାନି ଏଟାରେ। ସେମିତି ଯେ ଆମେ କରୁଛେ ଇଣ୍ଟିଗ୍ରେସନ ଗୋଟେ ଆସିବ t dt, ଫିଜିକ୍ସରେ ଆସିବ, ତ ଦେଖି ଜାଣିପାରୁଥିବ ଏଟାରେ ଯେମିତି ଲେଖା ହଉଥିଲା x dx, ସେମିତି ଦେଖ ଲେଖା ହେଇଛି t dt।
ଏଠି x ର ପାୱାର 1, ଏଠି t ର ପାୱାର କେତେ ଅଛି? 1। ତ 1 ହେଲା ମାନେ 1 ପ୍ଲସ୍ 1 କେତେ ହେଇଯିବ? 2। ଇଏ ବି କେତେ ହେଇଗଲା? 2। ତ ଫାଇନାଲି କେତେ ଆସିବ ଏଟା? T square by କେତେ ଆସିଲା? 2। ଲିମିଟଟା ପୁଟ୍ କରିବା ନା 0 ରୁ t, 1 ବାଇ 2 ତ କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା, 2 ବାହାରକୁ ପଳେଇ ଆସିଲା। ତ t ଜାଗାରେ t put ହେଲେ କେତେ ହେଇଯିବ ଏଟା? T square minus 0 ର ସ୍କୋୟାର କେତେ ହେଲା? 0। This implies କେତେ ଆସିଲା? T square by 2 ହେଲା। ତ ଏତିକି ବେସିକ୍ ଇଣ୍ଟିଗ୍ରେସନ ତୁମର ଯାହା ଦରକାର ଫିଜିକ୍ସ ରିକ୍ୱାରମେଣ୍ଟ, ସେଇଟା ସବୁ କହିଦିଆଗଲା ତୁମମାନଙ୍କର ଏ ଭିଡ଼ିଓରେ। ଗୋଟେ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ ଆଉ ଗୋଟେ ଦେଖ ଡେଫିନାଇଟ୍ ଇଣ୍ଟିଗ୍ରେସନ। ଭଲ ଭାବରେ ୟାକୁ ଲେଖିଦିଅ, ମାନେ ୟାପରେ ଯୋଉ କାଇନାମେଟିକ୍ସ ଇକ୍ୱେସନ ଡିରାଇଭ୍ କରାଯିବ ସେଇଠି ତୁମେ ଭଲ ଭାବରେ ୟାପରେ ବୁଝିପାରିବ। ଭଲ ଭାବରେ ଇଣ୍ଟିଗ୍ରେସନ ଲେଖିଦିଅ ଟିକେ। ବେଶୀ କୁହାଇନି, ଗୋଟେ ଫର୍ମୁଲା ଇନଡେଫିନାଇଟ୍ରେ କୁହାହେଇଛି ଆଉ ଡେଫିନାଇଟ୍ରେ କେବଳ ଲିମିଟ୍ ପକେଇବା କୁହାହେଇଛି। ୟା ବିଷୟରେ ତୁମେ ବେଶୀ ଏକ୍ସପ୍ଲାନେସନ ମ୍ୟାଥମେଟିକ୍ସରେ ପଢିବ, ବହୁତ ଫର୍ମୁଲା ଆସିବ ସେଇଠି। ଏଇଠି କେବଳ ଯେତିକି ରିକ୍ୱାରମେଣ୍ଟ ସେଇ କଥାଟା କୁହାହେଇଛି। ଆଉ ଏଇଟାକୁ ନେଇକିନା ଆମେ କାଇନାମେଟିକ୍ସ ଇକ୍ୱେସନ ଡିରାଇଭ୍ କରିବା। ସେଥିପାଇଁ ତୁମେ ଏତିକି ପାର୍ଟ ସମସ୍ତଙ୍କୁ ଭଲସେ ଲେଖିଦିଅ ଖାତାରେ ଆଗେ, ତାହେଲେ ଭଲସେ ବୁଝିପାରିବ। ହେଲା କି? ତ ଇଣ୍ଟିଗ୍ରେସନ ପାର୍ଟ ରହିଲା ଏତିକି। ତ ଇଣ୍ଟିଗ୍ରେସନଟା ତୁମର କମ୍ପ୍ଲିଟ୍ ହେଇଗଲା। ୟା ପରେ ନେକ୍ସଟ ଭିଡ଼ିଓରେ ଆସିଲେ ତୁମମାନଙ୍କୁ ସେ କାଇନାମେଟିକ୍ସ ଇକ୍ୱେସନ ଯୋଉ ଫାଷ୍ଟ ଡିରାଇଭ୍ କରାହେଇଥିଲା, ଆଉ ଫାଷ୍ଟ ଡିରାଇଭ୍ କଲା ପରେ ସେକେଣ୍ଡ ଆଉ ଥାର୍ଡ, ହେଲା କି? ସେକେଣ୍ଡ ଆଉ ଥାର୍ଡ ଯୋଉ ଇକ୍ୱେସନଟା ଅଛି ସେଟା ଆମେ ନେକ୍ସଟ କ୍ଲାସ ଭିଡ଼ିଓରେ ଡିରାଇଭ୍ କରିବା। ହେଲା କି? ୟାକୁ ଭଲସେ ଲେଖିଦେବ ସମସ୍ତେ।